ରାୟଗଡ଼ା ଜିଲ୍ଲା କାଶୀପୁର ସଦର ମହକୁମାଠାରେ ସ୍ଥାନୀୟ ମାଟିର ଦୁଇ ଯୁବକ ଆନ୍ତର୍ଜାତୀୟ କବାଡ଼ି ଖେଳରେ ଦେଶ ପାଇଁ ସୁନାମ ଅର୍ଜନ କରିଥିବାରୁ ବିଭିନ୍ନ ଗୋଷ୍ଠୀ ପକ୍ଷରୁ ବହୁ ଆଡ଼ମ୍ବର ସହକାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏକଦା କାଶୀପୁର ଅଞ୍ଚଳ ପାହାଡ଼ ଜଙ୍ଗଲ ଘେରା ଭିତରେ ରହି ଅନାହାର, ଝାଡ଼ାବାନ୍ତି ଭଳି ଦୁର୍ନାମ ଖବର ଯୋଗୁଁ ସାରା ବିଶ୍ୱର ଶିଖରରେ ରହି ଆସୁଥିବା ବେଳେ ଏହି ଦୁଇ ଭାଇ ସପ୍ତମ ଭାରତ ନେପାଳ ଆନ୍ତର୍ଜାତୀୟ ଚାମ୍ପିଅନସିପ୍ 2024ରେ କବାଡ଼ି ଖେଳରେ ଭାଗ ନେଇ କାଶୀପୁର ନାଁକୁ ଆଜି ବିଶ୍ୱ ଦରବାରରେ ପରିଚିତ କରିବାରେ ସକ୍ଷମ ହୋଇ ପ୍ରଶଂସା ସାଉଁଟୁଛନ୍ତି। ଉକ୍ତ ଆନ୍ତର୍ଜାତୀୟ ଦୁଇ ଖେଳାଳି ହେଉଛନ୍ତି ନେପୁଲ୍ଲ ନାୟକ ଓ ଟଙ୍କଧର ନାୟକ। ଉଭୟ କାଶୀପୁର ସଦର ମହକୁମା ଡମ୍ବସାହି ନିବାସୀ। ଘେନୁଙ୍କର ଦୁଇ ପୁଅ ପୁରନ୍ଦର ନାୟକ ଓ ଉମେଶ ନାୟକ ନାମମାତ୍ର ଚାଷୀ। ଉଭୟ ଭାଇ ସଂଘର୍ଷ କରି ନିଜ ନିଜ ସନ୍ତାନଙ୍କୁ ହାଇସ୍କୁଲ ପର୍ଯ୍ୟନ୍ତ ପାଠ ପଢ଼ାଇବାରେ ସକ୍ଷମ ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏମାନଙ୍କୁ କାଶୀପୁରଠାରେ ହିଁ ଯୁକ୍ତ 2 ପର୍ଯ୍ୟନ୍ତ ପଢ଼ାଇଥିଲେ। ବର୍ତ୍ତମାନ ଉଭୟ ରାୟଗଡ଼ାରେ ରହି ନେପୁଲ୍ଲ ନାୟକ ଡିପ୍ଲୋମା ଇଞ୍ଜିନିୟରିଂ ଓ ଟଙ୍କଧର ନାୟକ ଯୁକ୍ତ 3ରେ ଅଧ୍ୟୟନରତ। ତୁଳସୀ ଦୁଇ ପତ୍ରରୁ ବାସେ, ଏଭଳି ଦୃଷ୍ଟାନ୍ତରେ ଉଭୟ ଭାଇ ନିଜର ପ୍ରତିଭା ପ୍ରଦର୍ଶନ ଯାତ୍ରାକୁ ପଲ୍ଲୀଠାରୁ ଦିଲ୍ଲୀ, ପୁଣି ପରବର୍ତ୍ତୀ ସମୟରେ ଆନ୍ତର୍ଜାତୀୟ ସ୍ତରକୁ ନେଇପାରିବାରେ ସକ୍ଷମ ହୋଇଛନ୍ତି। କାଶୀପୁର ନିଜ ଗାଁରେ ଉଭୟେ ପହଞ୍ଚିବା ପରେ ସେମାନଙ୍କୁ ପୂର୍ବ ପ୍ରସ୍ତୁତି ପ୍ରକାରେ ଅଞ୍ଚଳର ବୁଦ୍ଧିଜୀବୀ, ଯୁବବର୍ଗ, ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ଭାବେ ପ୍ରଥମେ ଗାଁର ଆରାଧ୍ୟା ଦେବୀ ମା ମାଣିକେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ଓ ଆଶୀର୍ବାଦ ପରେ ମନ୍ଦିରଠାରୁ ଆଇଫାଟ ଛକ ପର୍ଯ୍ୟନ୍ତ ପାରମ୍ପରିକ ବାଦ୍ୟ ନାଚ ସହ ବାଣ ଦ୍ୱାରା ପଟୁଆରରେ ବାହାରିଥିଲେ। ଏହି ସମୟରେ କାଶୀପୁର ତହସିଲଦାର ସୁନୀଲ ପ୍ରଧାନ, କାଶୀପୁର ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକ, ବିଜେଡି ଉପସଭାପତି ଅମିତ ନାୟକଙ୍କ ସହ ହାଇସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ, ବ୍ଲକ କର୍ମଚାରୀ, ବୁଦ୍ଧିଜୀବୀମାନେ ଫୁଲତୋଡ଼ା, ଫୁଲମାଳ ସହ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।